ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦାଠାରେ ବିଜେପିର ରଙ୍ଗର ପର୍ବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଜେପିର ବରିଷ୍ଠ ନେତା ମୀନକେତନ ଅମାନ୍ତ ସୁଶାନ୍ତ ନାଥ ସମସ୍ତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ସମସ୍ତେ ମନରୁ ଘୃଣାଭାବ ଦୂର କରି ଭଲ ପାଇବାର ରଙ୍ଗରେ ଦୁନିଆକୁ ରଙ୍ଗେଇ ଦେବେ। ଆନନ୍ଦର ପର୍ବ ଆନନ୍ଦମୟ ହେଉ, କାହା ଜୀବନରେ ଦୁଃଖ ନ ଦେଉ ଓ ଏହି ପର୍ବ ଓଡ଼ିଶାର ବଡ଼ ପର୍ବ, ଭାଇଚାରାର ପର୍ବ। ରଙ୍ଗରେ ସମସ୍ତେ ଗତକାଲି ସକାଳୁ ସକାଳୁ ମହାଆନନ୍ଦରେ ବରିଷ୍ଠ ନେତା ଓ ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା ରଙ୍ଗ ବେରଙ୍ଗ ଖେଳିଛନ୍ତି ଓ ସମସ୍ତ ଅନୁଗୁଳ ଜିଲ୍ଲାବାସୀଙ୍କୁ ହୋଲିର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ହୋଲି କିମ୍ବଦନ୍ତୀରୁ ଆରମ୍ଭ କରି ଭଗବାନ କୃଷ୍ଣ ରାଧାଙ୍କର ପ୍ରେମରେ ଚାଲିଛି।
କିନ୍ତୁ ମାନବ ସମାଜର ଆବିର୍ଭାବରୁ ଆଜି ପର୍ଯ୍ୟନ୍ତ ଯେଉଁ ଜୀବନ ସ୍ରୋତ ପ୍ରବାହିତ ହୋଇ ଚାଲିଛି, ସେଇ ଜୀବନ ତରଣୀକୁ ସୁପଥରେ ପରିଚାଳିତ କରିବା, ଅନନ୍ତ ଅସୀମର ସେଇ ଚିରନ୍ତନ ଦୀପ୍ତିରାଶିକୁ ଉଦ୍ଭାସିତ କରିବା ନିମନ୍ତେ ଆମେ ମାନବ ସମାଜ ସର୍ବଦା ବ୍ୟାକୁଳ। ଆମର ଗୋଟିଏ ଲକ୍ଷ୍ୟ ହେଉଛି ସଂକଳ୍ପରୁ ସିଦ୍ଧି ଏବଂ ସିଦ୍ଧିରୁ ବିକାଶ। ଆମ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଗତକାଲି ହୋଲି ଉତ୍ସବ ଗଲା। ଆଜି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପ୍ରେମ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ରହିଛି ଆସ୍ଥା ବିଶ୍ୱାସ ରହିଛି, ସେ ଜିନିଷ ଆମ ପାଇଁ ଆଜି ଜନତାଙ୍କ ପାଇଁ ଛାଡ଼ି ଦେଇଛନ୍ତି। ଆଜି ଦିନ ହେଉଛି ହୋଲି ଉତ୍ସବ। ଏମିତି ଦିନ, ରାଧା ହେଉଛନ୍ତି ସବୁ ଆତ୍ମା ରୂପୀ ସମସ୍ତେ ଯେତେ ଅଛନ୍ତି ସମସ୍ତେ ଆମେ ହେଉଛୁ ରାଧା ସଦୃଶ ଏବଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଧର୍ମ ସଦୃଶ। ଆମ ଅନୁଗୁଳ ଧର୍ମକ୍ଷେତ୍ର ଯେଉଁ ସଂକଳ୍ପ ଆମେ ନେଇଥିଲୁ, ସେ ସଂକଳ୍ପକୁ ବିକାଶ ରୂପେ ପରିଣତ କରିବା ପାଇଁ ଆମେ ଯେଉଁ ପ୍ରତିଶ୍ରୁତିବଦ୍ଧ ଜନତା ନେଇଛୁ, ଘରେ ଘରେ ପହଞ୍ଚିଛୁ ଏବଂ ଆଜି ବିଜୟ ତିଲକର ଏକ ସ୍ୱାଦ ଆମେ ଚାଖିଲୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅଶୋକ ନାୟକ, ମୁଁ ଅନୁସୂଚିତ ଜାତି ଜନଜାତିର ଅନୁଗୁଳ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଫର୍ ବିଜେପି।
କ'ଣ କେମିତି ପାଳନ କଲେ ଆଜି ହୋଲିଟି?
ହୋଲି ଆମର ପାରମ୍ପରିକ ରୀତିରେ ସବୁବେଳେ ପ୍ରତିବର୍ଷ ଗୋଟିଏ ଥର ଆସେ। ସେ ଯେତେବେଳେ ହୋଲିଟାକୁ ଆରମ୍ଭ କରୁଛୁ, ତେଣୁ ଆମକୁ ଆହୁରି ଆନନ୍ଦ ଲାଗୁଛି।
ବଅଁରପାଳର ବନ୍ଦା ଆମ୍ବ ତୋଟାରେ ଆମ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା, ଇଏ ଛୋଟ ପିଲାଠାରୁ ଆରମ୍ଭ କରି ଆଜି ବୟୋଜ୍ୟେଷ୍ଠ ସମ୍ମାନୀୟ ଗୁରୁଜନ ବ୍ୟକ୍ତିମାନଙ୍କ ସହିତ ଆଜି ଆମେ ମନକୁ ମନ ମିଶାଇ ଏବଂ ଆଜି ପାଦକୁ ପାଦ ମିଶାଇ ଏବଂ ଆମର ମାନେ ଏକ ସ୍ୱରରେ ଆମେ ସମସ୍ତେ ଏକ ବୋଲି କହିବା ପାଇଁ ଏବଂ ଆଜି ନାଚ ଗୀତରେ ଏ ମହୋତ୍ସବ ଆଜି ପାଳନ ହେଉଛି। ଆମେ ସମସ୍ତେ ଆମ ନିଜ ଭିତରେ ଥିବା ଦ୍ୱନ୍ଦ୍ୱ ତାକୁ ଆମେ ଭୁଲି ଯାଇକରି ଆମେ ସମସ୍ତେ ଅଗ୍ରସର ହେଇଛୁ। ଆମେ ଏ ମାତାକୁ ଆମେ ଭାରତବର୍ଷର ସନ୍ତାନ ହିସାବରେ ଭାରତକୁ ସୁରକ୍ଷା ଦେବା ଏବଂ ଏ ହୋଲି ମହୋତ୍ସବରେ ଆମେ ସମସ୍ତେ ଆନନ୍ଦରେ ଆଜି ଉତ୍ସବ ପାଳନ କରିବା।